ବୈଭବଙ୍କୁ ମିଳିଲା ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର। ରାଷ୍ଟ୍ରପତିଙ୍କ ହାତରୁ ଏହି ସମ୍ମାନ ଗ୍ରହଣ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ବୟସ ମାତ୍ର 14, କିନ୍ତୁ ଖାତାରେ ରେକର୍ଡ ଉପରେ ରେକର୍ଡ କରୁଛନ୍ତି ନିଜ ନାଁରେ। ପ୍ରତିଭା ପ୍ରଦର୍ଶନ ପାଇଁ ଅଧିକ ବୟସ ଦରକାର ପଡ଼େନି, ଯାହାକୁ ପ୍ରମାଣିତ କରିଛନ୍ତି ଏହି ଭାରତୀୟ କ୍ରିକେଟର ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀ। କ୍ରିକେଟରେ ଉଲ୍ଲେଖନୀୟ ପ୍ରଦର୍ଶନ କାରଣରୁ ତାଙ୍କୁ ଆଜି କ୍ରୀଡ଼ା କ୍ଷେତ୍ରରେ ସର୍ବୋଚ୍ଚ ଯୁବ ସମ୍ମାନ ମିଳିଛି। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ପିଏମ୍ ରାଷ୍ଟ୍ରୀୟ ବାଲ ପୁରସ୍କାର ଗ୍ରହଣ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ନୂଆଦିଲ୍ଲୀରେ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମରେ ବୈଭବଙ୍କ କ୍ୟାରିୟର ପାଇଁ ନିଆରା ହୋଇଛି। ବୈଭବଙ୍କ ସହ ଆଉ କିଛି ଯୁବ ପ୍ରତିଭା ଅଧିକାରୀମାନେ ମଧ୍ୟ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଅନେକ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ନିକଟରେ ବୈଭବ ସମସ୍ତଙ୍କ ନଜରରେ ରହିଥିଲେ। ସେ ପ୍ରଥମ ଶ୍ରେଣୀ କ୍ରିକେଟରେ ଶତକ ଲଗାଇଥିବା ସବୁଠାରୁ ଯୁବ ବ୍ୟାଟର ହୋଇପାରିଛନ୍ତି। ବିଜୟ ହଜାରେ ଟ୍ରଫିର ଏକ ମୁକାବିଲାରେ 84 ବଲ୍ରୁ 190 ରନ୍ କରିଥିଲେ। ଏଥିରେ 15ଟି ଛକା ସାମିଲ ରହିଥିଲା। ସେ ମାତ୍ର 36 ବଲ୍ରୁ ଶତକ କରି ନୂଆ ରେକର୍ଡ କରାଇଛନ୍ତି। ତେବେ ନିଜ ବ୍ୟାଟିଂରେ ସମସ୍ତ ବୋଲରଙ୍କ ନିଦ ହଜାଇ ଦେଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଦୁବାଇରେ ଖେଳାଯାଇଥିବା ଅଣ୍ଡର-19 ଏସିଆ କପ୍ରେ ବୈଭବଙ୍କ ପ୍ରଦର୍ଶନ ଜବରଦସ୍ତ ରହିଥିଲା। ଏହା ପୂର୍ବରୁ ରାଇଜିଂ ଷ୍ଟାର ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଛକା ଚୌକାର ବର୍ଷା କରିଥିଲେ ବୈଭବ। ତେବେ 2025ରେ ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ପଦାର୍ପଣ କରିଥିଲେ ସୂର୍ଯ୍ୟବଂଶୀ। ଟୁର୍ଣ୍ଣାମେଣ୍ଟରେ ସବୁଠାରୁ ଚର୍ଚ୍ଚାରେ ରହିଥିଲେ। ଷ୍ଟାର ବୋଲରକୁ ସେ ପ୍ରହାର କରିଥିଲେ। ଏପରିକି ଶକ୍ତିଶାଳୀ ଗୁଜରାଟ ଟାଇଟନ୍ସ ବିପକ୍ଷରେ ତାଙ୍କ ବ୍ୟାଟିଂରୁ ଶତକ ମଧ୍ୟ ବାହାରିଥିଲା। ତେବେ ଅନେକ ସଫଳତା ପରେ ତାଙ୍କୁ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାଲ ପୁରସ୍କାର ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।